ରାଜ୍ୟରେ ମୋହନ ସରକାରକୁ ଆଜି ପୁରିଛି 100 ଦିନ। ଲୋକଙ୍କ ପାଖରେ ରାଜ୍ୟ ସରକାରଙ୍କ ଉପଲବ୍ଧି ପହଞ୍ଚାଇବାକୁ ପୁରୀରେ ବଡ଼ ଆୟୋଜନ କରିଛି ବିଜେପି। 100 ଦିନ ପୂର୍ତ୍ତି ଉତ୍ସବ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କାର୍ଯ୍ୟକ୍ରମରେ ରାଜ୍ୟ କ୍ୟାବିନେଟ୍, କେନ୍ଦ୍ରମନ୍ତ୍ରୀ, ସମସ୍ତ ବିଧାୟକ ଏବଂ ସାଂସଦ ସାମିଲ ହେବେ। ସରକାରର 100 ଦିନ ଭିତରେ ଶ୍ରୀମନ୍ଦିର ଚାରିଦ୍ୱାର ସହ ରତ୍ନଭଣ୍ଡାର ବି ଖୋଲାଯାଇଛି। ସୁଭଦ୍ରା ଯୋଜନାରେ ମହିଳାଙ୍କୁ 50,000 ସହାୟତାର ପ୍ରଥମ କିସ୍ତି ବି ମିଳିଛି। ଏହାରି ଭିତରେ ଚିଟଫଣ୍ଡ କ୍ଷତିଗ୍ରସ୍ତଙ୍କୁ ଟଙ୍କା ଫେରାଇବା ନେଇ ଆରମ୍ଭ ହୋଇଛି ପ୍ରକ୍ରିୟା। ଏଥିପାଇଁ କମିଟି ଗଠନ ହୋଇ ଆଇନଗତ ଦିଗକୁ ତର୍ଜମା କରାଯାଉଛି। ଏସବୁ ଉପଲବ୍ଧିକୁ ନେଇ ପ୍ରସ୍ତୁତ ରିପୋର୍ଟ କାର୍ଡକୁ ରାଜ୍ୟବାସୀଙ୍କୁ ଦେବେ ମୋହନ ସରକାର। ପୁରୀରେ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ ପରେ 20ରୁ 22 ତାରିଖ ଯାଏଁ ଜିଲ୍ଲା ଏବଂ ନିର୍ବାଚନ ମଣ୍ଡଳୀରେ ହେବ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ତେଣେ ଜିଲ୍ଲା ପୋଲିସ ପ୍ରଶାସନ ପକ୍ଷରୁ ଆବଶ୍ୟକ ସମସ୍ତ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଅଧିକ ସୂଚନା ପାଇଁ ସିଧା ଯିବା ପୁରୀ। ସୌମ୍ୟରଞ୍ଜନ ସାହୁ ସହଯୋଗୀ ଆମ ସହ ଲାଇଭ୍ ରହିଛନ୍ତି। ସୌମ୍ୟରଞ୍ଜନ, 100 ଦିନରେ କଣ କାମ କରିଛନ୍ତି ମୋହନ ସରକାର? ଆଜି ରିପୋର୍ଟ ଦେବେ, କିନ୍ତୁ ତା ଭିତରେ ଅନେକ ପ୍ରତିଶ୍ରୁତି ଦିଆଯାଇଛି, ଅନେକ ପ୍ରତିଶ୍ରୁତି ପୂରଣ ହୋଇଛି, ଅନେକ ବି ବାକି ଅଛି। ଆଗକୁ ରୋଡମ୍ୟାପ୍ କଣ, ସରକାରଙ୍କ ପ୍ଲାନ୍ କଣ?
ଜୁନ୍ 12ରେ ଶପଥ ଗ୍ରହଣ କରିଥିଲା ଏକାକୀ ବିଜେପି ସରକାର। ପ୍ରଥମ ଥର ପାଇଁ ଓଡ଼ିଶାରେ ଏକାକୀ ବିଜେପି ସରକାର ଗଠନ ହେଇଥିଲା ଏବଂ ଆଜି 100 ଦିନ ପୁରୁଛି। ଏବଂ ଏହି 100 ଦିନ ଭିତରେ ବିଜେପି ଯେଉଁ ଯେଉଁ ପ୍ରତିଶ୍ରୁତି ଦେଇକି ସରକାରକୁ ଆସିଥିଲା, ଏ 100 ଦିନରେ ତାକୁ କେତେ ମାତ୍ରାରେ ପୂରଣ କରିଛି, ତାକୁ ନେଇକି ଯେତେବେଳେ ଆଜି 100 ଦିନ ପୂର୍ତ୍ତି ଉତ୍ସବ ପାଳନ ହେଉଛି, ଆଜି ଶରଧାବାଲିରେ ମୋହନ ସରକାର ତାଙ୍କର ପ୍ରଥମ ରିପୋର୍ଟ_କାର୍ଡ ପ୍ରଦାନ କରିବେ ଯେ 100 ଦିନ ଭିତରେ ବିଜେପି ତାର କେତେ ନିର୍ବାଚନୀ ପ୍ରତିଶ୍ରୁତି ପୂରଣ କରିଛି। ଏବଂ ତା ସହିତ ଆଜି ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ ଇଏ ଯୋଉଠି ଦେଖିଥିବେ, ବର୍ତ୍ତମାନ ଆଉ କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ଏବଂ ତାଙ୍କର ମନ୍ତ୍ରିମଣ୍ଡଳ ମଧ୍ୟ ଉପସ୍ଥିତ ରହିବେ। ପ୍ରଥମେ ମୁଖ୍ୟମନ୍ତ୍ରୀ ପହଞ୍ଚିବା ପରେ ମହାପ୍ରଭୁଙ୍କର ଦର୍ଶନ କରିବେ ଏବଂ ତାପରେ ସିଧାସଳଖ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମରେ ଯୋଗ ଦେବେ ଏବଂ 100 ଦିନ ରିପୋର୍ଟ_କାର୍ଡ ରଖିବେ। ଏହାପରେ ଯଦି ଦେଖିବା, 3 ଦିନ ଧରିକି ଜିଲ୍ଲା ସ୍ତରରେ ମଧ୍ୟ କାର୍ଯ୍ୟକ୍ରମ ରହିବ, ଯୋଉଠିକି ମନ୍ତ୍ରୀମାନେ, ବିଧାୟକମାନେ ଉପସ୍ଥିତ ହେବେ ଏବଂ ସିଧାସଳଖ ଲୋକଙ୍କ ପାଖକୁ ତାଙ୍କ ରିପୋର୍ଟ_କାର୍ଡ ନେଇକି ଯିବେ। ଆମ ସହିତ ଆଶ୍ରିତ ପଟ୍ଟନାୟକ ଅଛନ୍ତି ମଧ୍ୟ ବିଧାୟକ, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ସାର୍, 100 ଦିନ ଭିତରେ ସରକାର କେତେ ପ୍ରତିଶ୍ରୁତି ଦେଇଥିଲେ, କଣ କରିଛନ୍ତି, ବିଶେଷ କରିକି କୋଉ କୋଉ କଥା ଆପଣ ଲୋକଙ୍କ ପାଖକୁ ନେବେ ଆଉ କଣ ରିପୋର୍ଟ_କାର୍ଡ ଦେବେ?
ଦେଖନ୍ତୁ, ଜୟ ଜଗନ୍ନାଥ, ସମସ୍ତଙ୍କୁ ଧନ୍ୟବାଦ। ଜନସାଧାରଣ ଯୋଉ ଆଶା ଭରସା କରି ଭାରତୀୟ ଜନତା ପାର୍ଟିକୁ ସରକାରକୁ ଆଣିଲେ, ମୋଦିଙ୍କ ଉପରେ ଭରସା କରି, ମୋଦି ଗ୍ୟାରେଣ୍ଟିକୁ ଭରସା କରି ମୋହନ ମାଝୀଙ୍କ ସରକାର, ଭାରତୀୟ ଜନତା ପାର୍ଟିର ସରକାର 100 ବର୍ଷ ଆଜି ପୂର୍ତ୍ତି ପାଳନ କରୁଛି। ଯେଉଁଭଳି ଭାବରେ ନିର୍ବାଚନ ସମୟରେ ଜନସାଧାରଣଙ୍କୁ, ଗରିବ ନିରୀହ ଲୋକମାନଙ୍କ ପାଇଁ ଏବଂ ସମାଜରେ ଗୋଟେ ସୁସ୍ଥ ପରିବେଶ ଆଣିବା ପାଇଁ ଯେଉଁ ସବୁ କଥା ପ୍ରତିଶ୍ରୁତି ଦେଇଥିଲା, ଆପଣ ଦେଖିବେ 100 ଦିନ ଭିତରେ ରାଜ୍ୟରେ ସମସ୍ତ କାର୍ଯ୍ୟକ୍ରମ। ଚାଷୀମାନଙ୍କ ପାଇଁ କଥା ଦେଇଥିଲେ, ସେ ଚାଷୀମାନଙ୍କ ପାଇଁ ଧାନର ଏମଏସପି 3100 ଟଙ୍କା କରାଗଲା। ସୁଭଦ୍ରା ଯୋଜନା ଯୋଉଟା ଗୋଟେ ଜନକଲ୍ୟାଣ ଯୋଜନା, ଗରିବ ଲୋକମାନେ, ମା ଭଉଣୀମାନେ, ଗାଁରେ ରହୁଥିବା ମା ଭଉଣୀମାନଙ୍କୁ ଯୋଉ 50,000 ଟଙ୍କାର ଦବାର ଯୋଉ କଥା ପ୍ରତିଶ୍ରୁତି ଭାରତୀୟ ଜନତା ପାର୍ଟି ଦେଇଥିଲା, ତାକୁ ଆପଣ ଦେଖିଲେ 17 ତାରିଖରେ ମାନ୍ୟବର ପ୍ରଧାନମନ୍ତ୍ରୀ ତାଙ୍କ ଜନ୍ମଦିନରେ ଶୁଭାରମ୍ଭ କଲେ। କୋଟିଏରୁ ଉର୍ଦ୍ଧ୍ୱ ମହିଳାଙ୍କୁ ସୁଭଦ୍ରା ଯୋଜନାରେ ସାମିଲ କରାଯାଇଛି ଏବଂ ବିଭିନ୍ନ କାର୍ଯ୍ୟକ୍ରମ ଜନତାଙ୍କୁ ଯୋଉ ପ୍ରତିଶ୍ରୁତି ସେ କାର୍ଯ୍ୟକ୍ରମ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ 100 ଦିନରେ ଓଡ଼ିଶାବାସୀଙ୍କ ପାଇଁ କଣ କଣ କାର୍ଯ୍ୟକ୍ରମ କରାଯାଇଛି ଘୋଷଣା କରିବେ, ଆପଣମାନେ ଅନୁଭବ କରିବେ ଯେ
100 ଦିନ ଆଜି ଶରଧାବାଲି ରହୁଛି, ପୁରୀ ରହୁଛି ଏବଂ ପୁରୀରେ ଜଗନ୍ନାଥ ମନ୍ଦିର ରତ୍ନଭଣ୍ଡାର କଥା କୁହନ୍ତୁ, ଚାରିଦ୍ୱାର ଖୋଲିବା କଥା କୁହନ୍ତୁ, ଏ ନିର୍ବାଚନର ଗୋଟେ ମୁଖ୍ୟ ମୁଦ୍ଦା ସାଜିଥିଲା ଏବଂ ପରବର୍ତ୍ତୀ ସମୟରେ ଆମେ ଦେଖିଥିଲୁ ସରକାରକୁ ଆସୁ ଆସୁ 24 ଘଣ୍ଟାରେ ଏ ନେଇକି ପଦକ୍ଷେପ ନିଆଯାଇଥିଲା।
ଦେଖନ୍ତୁ, ଆମର ମଉଡ଼ମଣି, ଆମ ସାରା ଆରାଧ୍ୟ ଦେବତା ପ୍ରଭୁ ଜଗନ୍ନାଥ। ଜଗନ୍ନାଥଙ୍କ ବିନା ଆଶୀର୍ବାଦରେ କୌଣସି କଥା ହୁଏ ନାହିଁ। ପ୍ରଭୁଙ୍କ ଆଶୀର୍ବାଦରେ ଭାରତୀୟ ଜନତା ପାର୍ଟି ସରକାର କ୍ଷମତାକୁ ଆସିଲା ଏବଂ ପ୍ରଭୁଙ୍କର ଯୋଉ ପ୍ରଥମେ ଯେବେ ସରକାର ଗଠନ ହେଲା, ସେଇଦିନ ପ୍ରଭୁଙ୍କର ଚାରିଦ୍ୱାର ଖୋଲା ହବ। ଭକ୍ତମାନେ ଯୋଉ ଭାବର ଠାକୁର ଜଗା କାଳିଆ, ଯୋଉ ଭାବର ଠାକୁର, ସମସ୍ତେ ସବୁପଟୁ ଭାବରେ ତାଙ୍କୁ ଦର୍ଶନ କରିପାରିବେ। ଚାରିଦ୍ୱାର ଖୋଲାଗଲା ଏବଂ ରତ୍ନଭଣ୍ଡାର ଖୋଲାଗଲା ଏବଂ ଜଗନ୍ନାଥଙ୍କର ମନ୍ଦିରର ପରିଚାଳନା ବି କର୍ପସ ଫଣ୍ଡ 500 କୋଟି ଟଙ୍କା ଦିଆଗଲା। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର ଆଶୀର୍ବାଦରେ ସବୁ କଥା। ତେଣୁ 100 ଦିନ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଆମେ ଯୋଉ 100 ଦିନରେ କଣ କରିଛୁ, ପ୍ରଭୁ ଜଗନ୍ନାଥଙ୍କ ଶରଧାବାଲିରେ ପ୍ରଭୁ ଠାକୁରଙ୍କ ଶରଧାବାଲିରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜି ଓଡ଼ିଶାର ଜନସାଧାରଣ ପାଖରେ କଥା ରଖିବେ।
100 ଦିନ ରୋଡ ମ୍ୟାପ୍ ପୂରଣ ହେଲା, କିନ୍ତୁ ଆଉ ଗୋଟିଏ କଥା ମଧ୍ୟ କୁହାଯାଉଥିଲା ଯେତେବେଳେ ପ୍ରଥମେ ସରକାରକୁ ଆସିଲେ ଯେ ଆଗାମୀ 25 ବର୍ଷ କେମିତି ଏଠି ବିଜେପି ସରକାର ରହିବ, କ୍ଷମତା ଦଖଲରେ ରହିବ, ତାକୁ ନେଇକି ମଧ୍ୟ ଗୋଟେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହେଇଛି।
ନିଶ୍ଚିତ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ଲୋକଙ୍କ ସେବାରେ 25 ବର୍ଷରୁ ଉର୍ଦ୍ଧ୍ୱ ଏଠି କ୍ଷମତା ରହିବ, ତା ପାଇଁ ବି ରୋଡ ମ୍ୟାପ୍ କରାଯାଇଛି। ଆପଣ ଦେଖିବେ ଆଜି 100 ଦିନର କାର୍ଯ୍ୟକ୍ରମ ହୋଇଛି, ତାପରେ ଆଗକୁ ଆପଣ ଦେଖିବେ ଆମ ରୋଡ ମ୍ୟାପ୍ ଆପଣମାନେ ସାରା ଓଡ଼ିଶାବାସୀ ଜାଣିବେ।
ତେବେ ଆମେ ଆଲୋଚନା କରୁଥିଲେ, ଆଶିଷ ପଟ୍ଟନାୟକ ମଧ୍ୟ କହୁଥିଲେ ଯେ ଆଜି ଶରଧାବାଲିରୁ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ, ଏଠାରେ ମୋହନ ସରକାର ତାଙ୍କର 100 ଦିନ ରିପୋର୍ଟ_କାର୍ଡ ପ୍ରଦାନ କରିବେ ଏବଂ ୟା ପରବର୍ତ୍ତୀ ସମୟରେ ଯେଉଁ 20, 21, 22 3 ଦିନ ଧରିକି ବିଭିନ୍ନ ଜିଲ୍ଲାରେ ମଧ୍ୟ କାର୍ଯ୍ୟକ୍ରମ ରହିଛି, ସେ ଜିଲ୍ଲାକୁ ମନ୍ତ୍ରୀମାନେ ଯିବେ, ବିଧାୟକମାନେ ଯିବେ, ଜିଲ୍ଲାସ୍ତରରେ କାର୍ଯ୍ୟକ୍ରମ ହେବ ଏବଂ ସିଧାସଳଖ ଲୋକଙ୍କ ପାଖରେ ସରକାରଙ୍କର ଯେଉଁ 100 ଦିନ ଯେଉଁ ଉପଲବ୍ଧି ରହିଛି, ଯାହା ଯାହା ପ୍ରତିଶ୍ରୁତି ଦେଇକି ସେମାନେ ସରକାର ବିଜେପି ସରକାରକୁ ଆସିଥିଲା, ସୁଭଦ୍ରା ଯୋଜନା କଥା କୁହନ୍ତୁ, ଚାଷୀର ଆୟ ଦୁଇଗୁଣ କରିବା ପାଇଁ ପଦକ୍ଷେପ କଥା କୁହନ୍ତୁ, ଏମ୍ଏସ୍ପି ଧାନର ଏମ୍ଏସ୍ପି ବଢ଼ାଇବା କଥା କୁହନ୍ତୁ, ଚିଟଫଣ୍ଡ ଟଙ୍କା ଫେରସ୍ତ କଥା କୁହନ୍ତୁ, ଏ ତମାମ ଯେଉଁ ପ୍ରତିଶ୍ରୁତି ଦେଇକି ବିଜେପି ସରକାରକୁ ଆସିଥିଲା, ଏ 100 ଦିନ ଭିତରେ କେତେ କେତେ ପ୍ରତିଶ୍ରୁତି ପୂରଣ ହେଇଛି ଏବଂ ଆଉ କେତେ ପ୍ରତିଶ୍ରୁତି ପୂରଣ ପାଇଁ ପ୍ରକ୍ରିୟା ଆରମ୍ଭ ହେଇଛି ନୂଆ ସରକାରରେ, ସେ ସମସ୍ତ କଥା ବର୍ତ୍ତମାନ ଆଜି ମୋହନ ସରକାର ରଖିବେ ଏବଂ ଆସନ୍ତା 3 ଦିନ ଧରିକି ମଧ୍ୟ ଏନେଇକି କାର୍ଯ୍ୟକ୍ରମ ହେବ ଏବଂ ପରବର୍ତ୍ତୀ ସ୍ତରରେ ମଧ୍ୟ ଦଳର କାର୍ଯ୍ୟକର୍ତ୍ତା ଏବଂ ନେତାମାନେ ସେ କଥାକୁ ନେଇକି ଲୋକଙ୍କ ପାଖକୁ ମଧ୍ୟ ଯିବେ। ପୂଜା।
ନିହାତି ସୌମ୍ୟରଞ୍ଜନ, ଅନେକ ପ୍ରତିଶ୍ରୁତି 100 ଦିନ ଭିତରେ ମୋହନ ସରକାର ପୂରଣ କରିଛନ୍ତି, କିନ୍ତୁ ବାକି ଯୋଉ ତାଲିକା ରହିଛି ତାହା ବି ବେଶ ଲମ୍ବା। ଏବେ ଦେଖିବା କଥା ଆଗାମୀ କାର୍ଯ୍ୟପନ୍ଥା ସରକାରଙ୍କର କଣ ରହୁଛି। ଧନ୍ୟବାଦ ସୌମ୍ୟରଞ୍ଜନ ଆପଣଙ୍କ ସୂଚନା।